ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ହୁତୁ ହୁତୁ ହୋଇ ଜଳିଯାଇଛି ଗଦି ତିଆରି କାରଖାନା। ଟିକେ ଫୋମ୍ ଇଣ୍ଡଷ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲିଭାଇବାକୁ 6ଟି ଅଗ୍ନିଶମ ବାହିନୀ ସହିତ ଷ୍ଟ୍ରାଇକିଂ ଫୋର୍ସ ନିଆଁ ଲିଭାଇବା ପାଇଁ ଲାଗିଛନ୍ତି। ସେହିପରି ସ୍ଥିତି ବିଗିଡ଼ିବାରୁ ରୋବୋଟକୁ ମଧ୍ୟ ନିୟୋଜିତ କରାଯାଇଥିଲା। 6 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି କେତେ ଭୟାନକ ଭାବରେ ଅଗ୍ନିକାଣ୍ଡ ହୋଇଛି ଏବଂ ଏ ଗୋଦାମରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଛି, ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିବାକୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇଛି। 6ଟି ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚିଛନ୍ତି ନିଆଁ ଲିଭାଇବା ପାଇଁ ଏବଂ ରୋବୋଟ ମଧ୍ୟ ନିୟୋଜିତ ହୋଇଥିଲେ ନିଆଁ ଲିଭେଇବା କାର୍ଯ୍ୟ କରିବା ପାଇଁ ଏବଂ ଲଗାତାର ଭାବରେ ନିଆଁକୁ ଲିଭାଯାଇଥିଲା ଏବଂ ବର୍ତ୍ତମାନ ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଟିକେ ଫୋମ୍ ଇଣ୍ଡଷ୍ଟ୍ରିରେ ଏ ଭୟାନକ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଛି ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। କେତେ ପରିମାଣର କ୍ଷୟକ୍ଷତି ହୋଇଛି, କେଉଁ କାରଣରୁ ଏ ନିଆଁ ଲାଗିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଭୟାବହ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ଦୃଶ୍ୟ ହେଉଛି ଯେ କୃଷ୍ଣ ଏଣ୍ଟର କରିଛି ଅଗ୍ନିକାଣ୍ଡ ପରିସର ଭିତରକୁ। ଇଏ ଦେଖୁଥିବେ ରୋବୋଟିକ୍ ମେସିନ୍, ଯୋଉ ରୋବୋଟିକ୍ କ୍ୟାରିଂ ଭେହିକଲ ଆପଣ ଦେଖିପାରୁଥିବେ। ରୋବୋଟ ବର୍ତ୍ତମାନ ନିଆଁ ଲିଭେଇବ, ଯୋଉ ରୋବୋଟକୁ ଦୀର୍ଘ ଦିନ ବଡ଼ ବଡ଼ କାର୍ଯ୍ୟରେ ପାଇଁ ଲଗାଯିବା ପାଇଁ ରଖାଯାଇଥିଲା, ଦୀର୍ଘ ଦିନ ହେବ ଏକ୍ଜିକ୍ୟୁସନ ହୋଇନଥିଲା, ସେ ଆଜି ଏକ୍ଜିକ୍ୟୁସନରେ ଯାଇଛି। ଆପଣ ଦେଖିପାରୁଥିବେ ଯୋଉଠିକି ଫାୟାର ବ୍ରିଗେଡର କର୍ମଚାରୀମାନେ ପହଞ୍ଚି ପାରୁନାହାନ୍ତି, ସେଇଠିକି ଇଏ ଯାହା ପାଇଁକି ତିଆରି କରାଯାଇଥିଲା ସିଏ ତା କାର୍ଯ୍ୟ ସମ୍ପାଦନ କରୁଛି। ଏକ୍ଜିକ୍ୟୁସନ ଆପଣ ଦେଖିପାରୁଥିବେ କିଭଳି ଭାବରେ ରୋବୋଟ ମେସିନ୍ ସାହାଯ୍ୟ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜଣେ ଫାୟାର କର୍ମଚାରୀ, ଅଗ୍ନିଶମ କର୍ମଚାରୀ ୟାକୁ ଅପରେଟ୍ କରୁଛନ୍ତି ଏବଂ ମୁଭମେଣ୍ଟ କରାଉଛନ୍ତି। ଯୋଉଠି ଯୋଉଠି LCD ସ୍କ୍ରିନରେ ନିଆଁ ଲାଗିଥିବା ଭିଜୁଆଲ ଦେଖାଯାଉଛି, ସେଇ ଆଡ଼ିକି ମୁହଁ କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି ନିଆଁର ବ୍ୟାପକ କୁଆଡ଼ିକି କୁଆଡ଼ିକି ଯାଇଛି, ନିଆଁ କୁଆଡ଼େ କୋଉ ଯାଏ ବ୍ୟାପିଛି ଏବଂ ସେ ପର୍ଯ୍ୟନ୍ତ ଫାୟାର ବ୍ରିଗେଡ ଟିମ୍ ପହଞ୍ଚି ପାରୁନାହିଁ। ଆମେ ଦୃଶ୍ୟ ଦେଖେଇବୁ, ୟା ଭିତରେ ସବୁକିଛି ଗରମ। ଆପଣ ଚିତ୍ର ଦେଖୁଥିବେ, ଇଏ ସେତେ ଦୂରକୁ ପାଣି ମାଡ଼ କରିପାରୁଛି। ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଦୃଶ୍ୟ। କୃଷ୍ଣ ବର୍ତ୍ତମାନ ନିଆଁ ଲିଭାଇବା ପାଇଁକି ଭିତରକୁ ପ୍ରବେଶ କରିସାରିଛି, ଦୂରକୁ ପାଣି ମାରୁଛି। ଆପଣ ଦେଖିପାରୁଥିବେ ଇଏ କୋଉଭଳି ଭାବେ ହୋସରେ ଏତେ ହାଇ ସ୍ପ୍ରେ କରାଯାଉଛି ଏବଂ ନିଆଁ ଯୋଉଠି ଆପଣ ଦେଖୁଥିବେ ଚିତ୍ର, ଯୋଉଠି ନିଆଁ ଅଛି ସେ ପର୍ଯ୍ୟନ୍ତ ଇଏ ଯାଉଛି ୱାଟର ସ୍ପ୍ରେ। ଏବଂ ଆଶା ସଞ୍ଚାର ହୋଇଛି, ଯୋଉ ପାଖାପାଖି 4 ଘଣ୍ଟା ହେବ ଏ ଅଗ୍ନିକାଣ୍ଡ ହୋଇଛି, କୋଉଠି ନା କୋଉଠି ଆଶା ସଞ୍ଚାର ହେଇଛି। ବର୍ତ୍ତମାନ ଯାହା ସୂଚନା ଆସୁଛି ଲିଭିଯିବ ମଧ୍ୟ, କାରଣ ଯେତିକି ଜୋରରେ ଫୋର୍ସଫୁଲି ଯିବା କଥା ସେତିକି ଜୋରରେ ଯାଉଛି। ଆପଣ ଦେଖିପାରୁଥିବେ ସମସ୍ତ ଫାୟାର ବ୍ରିଗେଡ ପୋଲିସ ଏପର୍ଯ୍ୟନ୍ତ ରାତି ତମାମ ମହଜୁଦ ଅଛନ୍ତି। ଡିଏଫଓ ସାର୍ ଅଛନ୍ତି। ସାର୍, ଇଏ ଯୋଉ ରୋବୋଟ ମେସିନ୍, ଇଏ ସାର୍ କ'ଣ ପାଇଁ ଆସିଲା ସାର୍?
ହଁ, ଏଇଟା ଆମର ଯେଉଁ ଭିତରେ କିଛି ବିପଦ ଥିଲେ, ଆମର ଜୀବନ ପ୍ରତି ବିପଦ, ତେଣୁକରି ଆମେ ରୋବୋଟିକ୍ ମନିଟରକୁ ଆମେ ଭିତରକୁ ନିଆଁ ଲିଭା ପାଇଁ ଛାଡ଼ିଛୁ।
କେତେ ସମୟ ବର୍ତ୍ତମାନ ରୋବୋଟିକ୍ ମେସିନ୍ ନେବ ଯୋଉଠି ତ ଲୋକ ପହଞ୍ଚି ପାରୁନାହାନ୍ତି?
ହଁ, ନାଇଁ, ଏଇଟା ତ ଚାଲିଛି, ନିଆଁ ଲିଭା ପ୍ରୋସେସ୍ ଚାଲିଛି, ସେଇଟା କହିହେବନି। ବର୍ତ୍ତମାନ ବହୁତ ଶୀଘ୍ର ଆମେ ନିଆଁକୁ କଣ୍ଟ୍ରୋଲ କରିଦେବୁ।
ନିହାତି ଭାବରେ ଅଣାୟତ୍ତ କରିଛି ଇଏ ବଡ଼ ନିଆଁ, ଆକୁ କୁହାଯାଇପାରିବ ବଡ଼ ନିଆଁ ବର୍ତ୍ତମାନ ଅଣାୟତ୍ତ କରିଛି। ଇଏ ଫୋମ୍ ଇଣ୍ଡଷ୍ଟ୍ରି, ଯୋଉ ଗଦିର ଅଛି ଇଏ ଇଣ୍ଡଷ୍ଟ୍ରି ପାଖରେ କେମିକାଲ ଡବାକୁ ବାହାର କରିଦିଆଯାଇଛି ଏବଂ ଜଣେ ଜଣେ କରି ଆପଣ ଚିତ୍ର ଦେଖିପାରୁଥିବେ, ଦୃଶ୍ୟ ଏକ୍ସକ୍ଲୁସିଭ ଦେଖାଉଛୁ ଆମେ ଯେ ରୋବୋଟ ମେସିନ୍ ଭିତରକୁ ଯାଇକି ଯୋଉ ଯୋଉ ଜାଗାରେ ନିଆଁ ଲିଭେଉଛନ୍ତି, ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀମାନେ ଭିତରକୁ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି କେତେ ଇଫେକ୍ଟିଭ ଅଛି ରୋବୋଟିକ୍ ମେସିନ୍। ଯୋଉ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ବାହିନୀର ଯୋଉ ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି ଇଏ ଯୋଉ ରୋବୋଟିକ୍ ମେସିନ୍, ଯାହା ନିକଟରେ ମାନେ ଇନାଗୁରେଟ୍ କରାଯାଇଥିଲା। କେମିତି ଯୋଉଠି ଅପହଞ୍ଚ ଅଞ୍ଚଳ, ଯୋଉଠି କର୍ମଚାରୀମାନେ ପହଞ୍ଚି ପାରିବେନି, ସେଠି ସେ ଦୁର୍ଗମ ଅଞ୍ଚଳକୁ କେମିତି ଯାଇକି ନିଆଁ ଲିଭେଇବ ଏବଂ ତାର ଏକ୍ଜିକ୍ୟୁସନ୍ ଦେଖାଉଛି ବର୍ତ୍ତମାନ ରୋବୋଟିକ୍ ମେସିନ୍। ଆଶା କରାଯାଉଛି, କାରଣ 4 ଘଣ୍ଟା ବିତିଗଲାଣି ନିଆଁ ଲିଭୁ ନାହିଁ, ତେଣୁ ରୋବୋଟ ମେସିନ୍ର ସାହାଯ୍ୟ ନିଆଯାଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ନିଆଁ ଉପରେ ଆୟତ୍ତ କରିପାରିବେ ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।